ହବ ସାର୍ କ୍ଲାସ୍। ସମସ୍ତେ ଜଏନ୍ ହେଇଯାଅ, ଶୀଘ୍ର ଷ୍ଟାର୍ଟ କରିବା କ୍ଲାସ୍। ସମସ୍ତେ ଜଏନ୍ ହେଇଯାଅ। କ୍ଲିୟର ଦେଖାଯାଉଛି ସମସ୍ତଙ୍କୁ? ସମସ୍ତେ ଜଏନ୍ ହେଇଯାଅ, ଷ୍ଟାର୍ଟ କରିବା। କ୍ଲିୟର ଆସୁଛି ତ? ଦେଖ, ଶୁଣା ଯାଉଛି କ୍ଲିୟର? ଆରେ ଶୁଣା ଯାଉଛି କି ନାହିଁ ବତାଅ। ଠିକ ଅଛି, ସମସ୍ତଙ୍କୁ ନମସ୍କାର। ଚାଲ ସମସ୍ତେ ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର। କ୍ଲିୟର ଅଛି ସବୁ କିଛି? ଚାଲ ଷ୍ଟାର୍ଟ କରିବା। All clear. ଚାଲ ଚାଲ ଷ୍ଟାର୍ଟ କରିବା। ଦେଖ, ଯେତିକି ବି ଆମେ ଏବେ ପାଇଁ ଡିସ୍କସନ କରିବା, ଯୋଉ ବି ଆମେ କଣ୍ଟିନ୍ୟୁ କରିବା କ୍ଲାସ୍, ଏଇଟା ସବୁ PYQ question ହିଁ ରହିବ, ଠିକ ଅଛି? ପ୍ରିଭିୟସ୍ ଇୟର କ୍ୱେଶ୍ଚନ ରହିବ, ଯୋଉ ସବୁ ଏକ୍ସାମରେ ଆଗରୁ ପଡିଥିଲା, ଡାଇରେକ୍ଟ କ୍ୱେଶ୍ଚନ ଗୁଡା ହିଁ, ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ ଟ୍ରାଏ କରିବା। ଚାଲ ଷ୍ଟାର୍ଟ କରିବା। ବାକି କମେଣ୍ଟ ଗୁଡା ବନ୍ଦ କର, ପଢାରେ ଧ୍ୟାନ ଦିଅ। ଚାଲ ସବଜେକ୍ଟ ହାର ଏଗ୍ରିମେଣ୍ଟର ଆଜି କଭର କରିବା। ମୁଁ ତୁମକୁ ଫାର୍ଷ୍ଟ ଟାଇମ୍ ଦେବି, ତମେ ମାନେ ନିଜ ଆଡୁ ଟ୍ରାଏ କରିବ ଟିକେ ଟାଇମ୍ ପାଇଁ, ତାପରେ ମୁଁ ସଲ୍ଭ କରିବି, ଠିକ ଅଛି? ଏଇଟା ଦେଖ, ଆଜିକା ପ୍ୟାଟର୍ନରେ ଯୋଉ ବି କ୍ୱେଶ୍ଚନ ଅଛି ସେଇଟା ହଉଛି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ମାନେ ଯୋଉ ପାର୍ଟଟା ଅଣ୍ଡରଲାଇନ୍ ଅଛି, ଯଦି ତାର କୌଣସି ଜାଗାରେ ଚେଞ୍ଜ ଦରକାର ତାହେଲେ ସେଇ ହିସାବରେ ତମେ ଅପସନ ଚୁଜ୍ କରିବ। ଯଦି ଚେଞ୍ଜ ଦରକାର ନାହିଁ ତାହେଲେ ଚୁଜ୍ କରିବ ଅପସନ ଡି, ବୁଝିପାରୁଛ? ନୋ ଇମ୍ପ୍ରୁଭମେଣ୍ଟ। ତ ଏଇ ବାଲା କ୍ୱେଶ୍ଚନରେ ଚାଲ ଷ୍ଟାର୍ଟ କର, କଣ ହବ? ଯଦି ଇମ୍ପ୍ରୁଭମେଣ୍ଟ ଦରକାର ତାହେଲେ ଚୁଜ୍ କରିବ। ମୁଁ କମେଣ୍ଟ ଦେଖୁଛି, ସମସ୍ତେ ଆନ୍ସର ଦବାରେ ଟ୍ରାଏ କର ଶୀଘ୍ର ଶୀଘ୍ର। ଆଗରୁ ପଢିଛ କ୍ଲାସ୍, ବହୁତ ପିଲା କୋଉ ଲେଭେଲରେ ଅଛ ଏବେ ଜାଣିପାରିବ ଏଇ କ୍ୱେଶ୍ଚନ ସେଟ୍ କଲା ବେଳକୁ। ଠିକ ଠାକ ଲେଭେଲର କ୍ୱେଶ୍ଚନ ଏଗୁଡ଼ା। ଚାଲ ଅପସନ ସି, ସମସ୍ତେ ଆନ୍ସର ଦିଅ। ଚାଲ ଚାଲ ଆନ୍ସର କର, ଆନ୍ସର କର, ମୁଁ ଦେଖୁଛି କମେଣ୍ଟ। ଚାଲ ଦେଖ କଣ ଲେଖା ହେଇଛି। ଫାର୍ଷ୍ଟ କ୍ୱେଶ୍ଚନ ଅଛି many a man would welcome the opportunity. ଲେଖା ହେଇଛି many a man welcome the opportunity. ତ ଏଇଠି ଯଦି ଗୋଟେ ଜିନିଷ ଦେଖିବ, ଯୋଉ ପାର୍ଟଟା ଅଣ୍ଡରଲାଇନ୍ ଅଛି ତାକୁ ହିଁ ଆମକୁ ମଡିଫାଇ କରିବାର ଅଛି, ବାକି ପାର୍ଟରେ ମଡିଫାଇ କରିବାର କୌଣସି ଆବଶ୍ୟକତା ନାହିଁ। ତ ମେନି ଏ ମେନ୍ ରେ ମେନିର ଆମର ଗୋଟେ ରୁଲ ଅଛି, ଆମେ ଜାଣିଛୁ ନର୍ମାଲ ଯଦି ମେନିର ୟୁଜ ହୁଏ ତାହେଲେ ମେନି ଲାଗିଲା ପରେ ଯୋଉ ବି ଆସେ ସେ ହଉଛି ପ୍ଲୁରାଲରେ ରହିବ, ଆଉ ଯୋଉ ବି ହେଲ୍ପିଂ ଭାର୍ବ ଆସିବ ସେ ପ୍ଲୁରାଲ ହେଲ୍ପିଂ ଭାର୍ବ ଆସିବ। ଏଇଟା ହଉଛି ନର୍ମାଲ ଯଦି ମେନିର ୟୁଜ ହେଇଛି। ନେକ୍ସଟ ଯଦି ମେନି ଏ ୟୁଜ ହେଲା, ମେନି ଏ ହଉଛି ଗୋଟେ ଫ୍ରେଜ, ମେନି ଏ ପରେ ଯିଏ ବି ଆସିବ ସେ ସିଙ୍ଗୁଲାରରେ ରହିବ, ହେଲ୍ପିଂ ଭାର୍ବ ବି ସିଙ୍ଗୁଲାର ରହିବ। ତ ମେନି ଏ ପରେ ଯଦି ସିଙ୍ଗୁଲାର ଅଛି, ମେନି ଏ ଠିକ ଅଛି, ତା ଜାଗାରେ men, M A N men, men କହିଲେ କି ଜଣକୁ ହିଁ ବୁଝଉଛି ନା, M A N men କହିଲେ କି ଜଣକୁ ହିଁ ବୁଝଉଛି, ଗୋଟେ ଲୋକକୁ ବୁଝଉଛି, ଠିକ ନା? ତ ମେନି ଏ ମେନ୍ ତା ଜାଗାରେ ଠିକ ଅଛି, ଏଠି କୌଣସି ଇମ୍ପ୍ରୁଭମେଣ୍ଟର ଦରକାର ନାହିଁ, ନୋ ଇମ୍ପ୍ରୁଭମେଣ୍ଟ। ଯୋଉମାନେ ଡି ଦେଇଛ ଆନ୍ସର ଠିକ ଅଛି, ବାକି ମାନେ ଯୋଉ ସି ଦେଇଛ ଆଉ କଣ କିଛି କହିବାର ନାହିଁ, ସି ତ ଟୋଟାଲି ଭୁଲ ଅଛି, ବୁଝିଲ? ଯୋଉମାନେ ଡି ଦେଇଛ କରେକ୍ଟ, ବାକି ମାନଙ୍କର ଭୁଲ ଅଛି। ସମସ୍ତେ ବୁଝିପାରୁଛ କି ନାହିଁ? ଆରେ ଭାଇ ସମସ୍ତେ ବୁଝୁଛ କି ନାହିଁ ବତାଅ। ତାହେଲେ ୟାର ଆନ୍ସର ଅଛି ନୋ ଇମ୍ପ୍ରୁଭମେଣ୍ଟ, ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ। ଯାହାର କିଛି ଅସୁବିଧା ହବ, ବୁଝି ନ ପାରିବ, ଡାଉଟ ପଚାରିବ, ଠିକ ଅଛି? ଯିଏ ବି ବୁଝି ନ ପାରୁଥିବ ଆରାମସେ କମେଣ୍ଟରେ ଲେଖିବ। ନେକ୍ସଟ କ୍ୱେଶ୍ଚନ କଣ ଅଛି? ଲେଖା ହେଇଛି neither I nor my friend live here.
ଲାଇଭ୍ କହୁଛି, ସେ ଲିଭ୍ here. ଚାଲ, କ'ଣ ହବ? Option A, neither I do nor does my friend. Answer କର ଶୀଘ୍ର ଶୀଘ୍ର। କ'ଣ ହେଇପାରିବ? ABCD ଶୀଘ୍ର। ବାକି କମେଣ୍ଟ ଗୁଡ଼ା କେହି କରିବନି, ଯୋଉଟା ଦରକାର ସେତିକି କହିବ, ବୁଝିପାରିଲ କି ନାହିଁ ସେତିକି କମେଣ୍ଟ କରିବ ଆଉ ଆନ୍ସରଟା କମେଣ୍ଟ କରିବ। ବାକି ଜିନିଷ ଟୋଟାଲି ଇଂଲିଶ କ୍ଲାସରେ ତ ଭୁଲରେ ବି ନାହିଁ, ଅଲଗା ଜିନିଷ କମେଣ୍ଟ କରିବାର ହିଁ ନାହିଁ। ଯୋଉମାନେ ନୂଆ ପିଲା ବତେଇ ଦଉଛି, ଶୀଘ୍ର ଆନ୍ସର କର। ମୁଁ ଦେଖୁଛି ଆନ୍ସର ଦେଖୁଛି କ'ଣ ଲେଖ ଚାଟରେ, କମେଣ୍ଟରେ ଲେଖ ଆନ୍ସର। ତମେ ତୁମର ଖାତା ପେପର କାଢ, ସେଇଠି ଆନ୍ସର କର, ଜାଣିପାରିବ କେତେ ଠିକ ଭୁଲ ହେଲା। ଖାତାରେ ଗୋଟେ ଗୋଟେ ଲେଖ, ଜାଣିପାରିବ କେତେ ଭୁଲ ଆଉ ଠିକ ହଉଛି। ଦେଖ କ'ଣ ଅଛି, neither I nor my friend live here. ତ ଏଇଠି ଯଦି ଦେଖିବ ଏଇଟାକୁ ଇନଭର୍ସନ କରିବାର ଅଛି। କ'ଣ ପାଇଁ? ନାଇଦର ଆଉ ନର୍ ମାଇ ଫ୍ରେଣ୍ଡ ପାଖରେ ଆମେ ଯଦି ୟୁଜ କରିବା ପାଇଁ ଚାହୁଁଛେ, ଆକ୍ଚୁଆଲି ଏଇଠି ହବା କଥା କ'ଣ? ଲିଭ୍ ନ ହେଇ ଲିଭ୍ସ ହବା କଥା। କ'ଣ ପାଇଁ? ଆମେ ଜାଣିଛୁ କୌଣସି ଜାଗାରେ ଯଦି ନାଇଦର ଲାଗିଛି ଆଉ ତା ସହିତ କନେକ୍ଟର ନର୍ ଲାଗିଛି, ତାହେଲେ ଯୋଉ ସେକେଣ୍ଡ ସବଜେକ୍ଟ ରହିଲା, ସେକେଣ୍ଡ ସବଜେକ୍ଟ ହଉଛି ମାଇ ଫ୍ରେଣ୍ଡ, ତ ତା ହିସାବରେ ଭାର୍ବ ଲାଗିବ। ଆଉ ଯୋଉ ସେକେଣ୍ଡ ସବଜେକ୍ଟ ଅଛି ତା ହିସାବରେ ଭାର୍ବ ଲାଗିଲେ ସେ ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର, ଆମେ କାହାର ୟୁଜ କରିବା? ଭାର୍ବର ES ବାଲା ଫର୍ମାଟ। ଠିକ ଅଛି। ତ ୟାକୁ ତାହେଲେ ଏବେ ଇନଭର୍ସନ କରିବା ଦରକାର। ଇନଭର୍ସନ ଯଦି କରିବ, neither I do nor does my friend, ଏଇଟା ତ ହବ ନାହିଁ। ନାଇଦର ଡୁ I ଏଇଟା ହେଇପାରିବ, ନର୍ ଡଜ୍ ମାଇ ଫ୍ରେଣ୍ଡ ହେଇପାରିବ। କ'ଣ ପାଇଁ? ମାଇ ଫ୍ରେଣ୍ଡ ପାଇଁ ଡଜ୍ ଆମେ ଜେନେରେଟ୍ କରିପାରିବୁ, ଆଇ ପାଇଁ ଡୁ ଜେନେରେଟ୍ କରିପାରିବୁ। ଠିକ ଅଛି। I live nor does my friend ଏଇଟା ବି ହବନି। ତ ଇମ୍ପ୍ରୁଭମେଣ୍ଟ ଏଇଠି ଦରକାର ଆମେ ଜାଣିଲୁ। ତ ଏଇଠି କ'ଣ ହବ? ବି ହେଇପାରିବ। କ'ଣ ପାଇଁ? ଆମେ ଲେଖିପାରିବୁ ଇନଭର୍ସନରେ ନାଇଦର ଡୁ I, next ଲେଖିପାରିବୁ nor does my friend, does my friend. ତ ଅପସନ ବି ହବ ତାର କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? ଅପସନ ବି ହଉଛି ତାର କରେକ୍ଟ ଆନ୍ସର। କ୍ଲିୟର ଭାଇ? ସମସ୍ତେ କ୍ଲିୟର କି ନାହିଁ ବତାଅ, ବୁଝିପାରୁଛ କି ନାହିଁ? ସମସ୍ତେ କ୍ଲିୟରଲି ବୁଝୁଛ ତ? ସମସ୍ତେ ଆନ୍ସର ଦବାରେ ଟ୍ରାଏ କର। ବି ହବ କରେକ୍ଟ ଆନ୍ସର। ଚାଲ, ଯୋଉମାନେ ଏ ଦେଇଛ ଭୁଲ ଅଛି ଛୁଆ, ଠିକ କର। ଚାଲ next question. He was so afraid that his knee knocked one another. କଣ ହବ? ବୁଝିଲେ? ଠିକ ଅଛି। ଚାଲ, ତମର ଯୋଉ ସାର୍ ଯୋଉ କ୍ଲାସ୍ ନଉଛନ୍ତି, ଯେମିତି ନଉଛନ୍ତି ସେଇଟା ଚାଲିବ। ବାକି ଇଂଲିଶ କ୍ଲାସ୍ ମୁଁ ଏକ୍ସଟ୍ରାଲି ଏଇ ଟାଇମରେ ଡେଲି ନେବି। ଡେଲି କା ଇଂଲିଶ କ୍ଲାସ୍ ହବ, ଯେତେ ଦିନ ତମର ଏକ୍ସାମ ହେଇନି ସବୁଦିନ କ୍ଲାସ୍ ହବ। ସମସ୍ତେ ଜଏନ୍ କରିବ, ବାକି ତୁମର ସାଙ୍ଗସାଥି ମାନଙ୍କୁ ଜଣେଇଦବ ଭାଇ କ୍ଲାସ୍ ହଉଛି ଜଏନ୍ କର। ୱାନ୍ another ଅପସନରେ ଅଛି ୱାନ୍ ଏଗେନଷ୍ଟ, ନେକ୍ସଟ ଅଛି ଇଚ୍ ଅଦର, ବୋଥ୍ ଆଉ ନନ୍ ଇମ୍ପ୍ରୁଭମେଣ୍ଟ। କ'ଣ ହେଇପାରିବ? ଚାଲ ଆନ୍ସର କର। ଚାଲ ଦେଖିବା କ'ଣ ଆନ୍ସର ହଉଛି। ଦେଖ ଆମର ଗୋଟେ ଅଛି ପ୍ରୋନାଉନରେ ରେସିପ୍ରୋକାଲ ପ୍ରୋନାଉନ। ରେସିପ୍ରୋକାଲ ପ୍ରୋନାଉନର ୟୁଜ କେମିତି ହୁଏ ଦେଖ। ରେସିପ୍ରୋକାଲ ପ୍ରୋନାଉନ ଦିଟା ଏକ୍ସେପ୍ଟରେ କାମ କରେ। ଗୋଟେ ହଉଛି କୌଣସି ଜାଗାରେ ଯଦି ଆମେ ଦି ଜଣଙ୍କ କଥା ବତଉଛୁ, କୌଣସି କଥାରେ ଦି ଜଣଙ୍କ କଥା ବା ଦିଟା ମ୍ୟାଟର ଉପରେ କହୁଛୁ, ତାହେଲେ ଆମର ଲାଗିବ ଇଚ୍ ଅଦର। ଆଉ ଯଦି ଦିଟାରୁ ଅଧିକା ମ୍ୟାଟର ଉପରେ କହୁଛୁ, ମୋର ଦେନ୍ 2, 2 ପ୍ଲସ୍ 3 ହେଇପାରେ, 5 ହେଇପାରେ, 10 ହେଇପାରେ, କିଛି ବି ନମ୍ବର, ତାହେଲେ ଲାଗିବ ୱାନ୍ ଏନଦର। ସେ ବତଉଛି କି ସେଇ ଲୋକଟା ଯିଏ ବି ଅଛନ୍ତି, he was so afraid that, ସେ ବହୁତ ଭୟଭୀତ ଅଛନ୍ତି। କ'ଣ ପାଇଁ? His knee knocked. ତ ନି କହୁଛି ମାନେ ଏଇଠି ଆମ ଦିଟା କଥା ଆସୁଛି, ତ ଏଇଠି ୱାନ୍ ଏନଦର ନ ଲାଗି ଆମେ କାହାର ୟୁଜ କରିପାରିବା? ଇଚ୍ ଅଦର। ତ ବି ହବ ତାର କରେକ୍ଟ ଆନ୍ସର, ବି ହବ କରେକ୍ଟ ଆନ୍ସର। ବୁଝିପାରୁଛ? ଚାଲ, ଯୋଉମାନେ ବି ଦେଇଛ ଠିକ ଅଛି, ବାକି ମାନେ ଜୟ ଶ୍ରୀରାମ, ଠିକ କରିବାରେ ଟ୍ରାଏ କର। ଚାଲ next question. As soon as winter sets in, the number of tourists starts increasing suddenly. The number of tourists are increased. The amount of tourists start increasing. The number of tourists increases, no improvement. ଶୀଘ୍ର କର, କଣ ହବ? ଯୋଉ ଅଣ୍ଡରଲାଇନ ପାର୍ଟଟା ଅଛି, the number of tourists start increasing, କଣ ହେଇପାରିବ ମଡିଫାଇ ହେଇକିନା କି ମଡିଫାଇ ଦରକାର ନାହିଁ, ସେଇଟା ବି ଲେଖ, no improvement. ଚାଲ 4 ନମ୍ବର କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ ଆନ୍ସର କର ଶୀଘ୍ର। ଚାଲ ଚାଲ ଷ୍ଟାର୍ଟ କର ଶୀଘ୍ର।
ସି ହବ କରେକ୍ଟ ଆନ୍ସର। ଦେଖ କଣ ହବ ଦେଖିବା। ଦେଖ, ଦ ନମ୍ବର ଅଫ ର ଷ୍ଟ୍ରକ୍ଚର କଣ ଛୁଆ? ଫାର୍ଷ୍ଟ ଦ ନମ୍ବର ଅଫ ଲାଗେ, କୌଣସି ଜାଗାରେ ବି ଦ ନମ୍ବର ଅଫ ର ୟୁଜ ହବ। ଦ ନମ୍ବର ଅଫ ପରେ ଯୋଉ ଜିନିଷ ଆସେ ସେ ତାର ପ୍ଲୁରାଲ ଫର୍ମ ରେ ରହିବ। କୋଉଥିରେ ରହିବ? ପ୍ଲୁରାଲ ରେ ରହିବ। ଆଉ ତାପରେ ଯୋଉ ବି ହେଲ୍ପିଂ ଭର୍ବ ଆସିବ ସେ ସିଙ୍ଗୁଲାର ହେଲ୍ପିଂ ଭର୍ବ ଆସିବ। ଠିକ ଅଛି? ତ ଏଇ ହିସାବରେ ଯଦି ଦେଖିବା, ଦ ନମ୍ବର ଅଫ ପରେ ଦେଖ ଟୁରିଷ୍ଟ, ତା ଜାଗାରେ ଠିକ ଅଛି। ନେକ୍ସଟ ଯଦି ଦେଖିବା ଦ ନମ୍ବର ଅଫ ଟୁରିଷ୍ଟ, ଏଇଟା ବି ତା ଜାଗାରେ ଠିକ ଅଛି। ଦ ନମ୍ବର ଅଫ ଟୁରିଷ୍ଟ, ଇଏ ବି ତା ଜାଗାରେ ଠିକ ଅଛି। ଷ୍ଟାର୍ଟ ଭାର୍ବ ର ଫାର୍ଷ୍ଟ ଫର୍ମ, ଇଏ ତ ଆସିବନି, ସିଙ୍ଗୁଲାର ନାହିଁ। ଆର୍ ତ ଲାଗିବନି, ସିଙ୍ଗୁଲାର ହେଲ୍ପିଂ ଭର୍ବ ଦରକାର। ସିଙ୍ଗୁଲାର ରେ ଆମେ ଭାର୍ବ ର ଇଏସ୍ ଲଗେଇ ପାରିବୁ, ଯୋଉଟା ହଉଛି ଇନକ୍ରିଜେସ୍। ତାହେଲେ ଏଇଠି ଅପସନ ହବ ସି ତାର correct answer, the number of tourist increases. Clear ହେଲା? ସମସ୍ତେ ବୁଝିପାରୁଛ? ଚାଲ, କାହାରି ଅସୁବିଧା ନାହିଁ ଭାଇମାନେ, କାହାରି ଅସୁବିଧା ନାହିଁ। ବାକି ମାନେ ଭାଇ ଭଉଣୀ ମାନେ ବୁଝୁଛ କି ନାହିଁ ବତାଅ ଶୀଘ୍ର ଶୀଘ୍ର। ଚାଲ ଶୀଘ୍ର, ଏତେ ସ୍ଲୋ କଲେ ତ ଆଜି ଲାଗିବ 2-3 ଦିନ ଲାଗିଯିବ ଏତିକି କ୍ୱେଶ୍ଚନରେ। ଶୀଘ୍ର ଚାଲ, ବୁଝିଲ? କ୍ଲିୟର କି ନାହିଁ ଲେଖ ତ। Next question. Yes sir. ଚାଲ, ଲେଖା ହେଇଛି his speech was marked by disagreement and scorn for his opponent's position. ଯଦି କୋଉଠି ଏରର ଅଛି, ମାନେ ଏରର ମାନେ ଯଦି ଇମ୍ପ୍ରୁଭମେଣ୍ଟ ଦରକାର ଇମ୍ପ୍ରୁଭମେଣ୍ଟ କର, ନହେଲେ ଆନ୍ସର ଆସିବ ନୋ ଇମ୍ପ୍ରୁଭମେଣ୍ଟ। ଦେଖ ଏଇଠି କିଛି ନାହିଁ, ବତେଇ ଦଉଛି। ଏଇଠି ଯୋଉ ଫିକ୍ସ ପ୍ରିପୋଜିସନ ଅଛି ମାର୍କ ସାଙ୍ଗରେ ଆମେ ବାଇ ୟୁଜ କରୁନି, କାହା ସାଙ୍ଗରେ କୌଣସି ଡିସଏଗ୍ରିମେଣ୍ଟ ପାଇଁ ଆମେ ଲେଖିପାରିବୁ ମାର୍କ ୱିଥ୍। ଠିକ ଅଛି? ତ ମାର୍କ ୱିଥ୍ ଗୋଟେ ହିଁ ଅପସନରେ ଅଛି, ଏଇଟା was marked with disagreement and scorn for his opponent position. B ହବ ତାର correct answer. Clear? B ହବ ତାର correct answer. Next 6 number, ଶୀଘ୍ର ସମସ୍ତେ ଆନ୍ସର ଦିଅ। ଆଉ ବାକି ଯୋଉ ପିଲାମାନେ ଜାଣି ପାରୁନାହାନ୍ତି, ୟାପରେ ଇଂଲିଶର ଡେଲିକା କ୍ଲାସ ହବ, ତମେ ଜଏନ୍ କରିବ। ଇଂଲିଶର ଡେଲିକା କ୍ଲାସ ହବ, ତମେ ମାନେ ଜଏନ୍ କରିବ। ଚାଲ ଚାଲ, ଠିକ ଅଛି, ବି। ଚलो ଚलो, ନେକ୍ସଟ କ୍ୱେଶ୍ଚନ କଣ ଅଛି? Neither of them went to the cinema. ତ ନାଇଦର ଅଫ ର ଆମେ ଷ୍ଟ୍ରକ୍ଚର ଆଗେ ଜାଣିବା ଦରକାର, ଠିକ ଭୁଲ କଣ ଅଛି, ଇମ୍ପ୍ରୁଭମେଣ୍ଟ କର। ଲେଖା ହେଇଛି ନାଇଦର ଅଫ, ନାଇଦର ଅଫ ପରେ ଯୋଉଟା ଆସିବ ସେ ତା ଜାଗାରେ ପ୍ଲୁରାଲ, କୌଣସି ଜିନିଷ ଆସିଲେ ସେ ତା ଜାଗାରେ ପ୍ଲୁରାଲ, ଆଉ ଯୋଉ ହେଲ୍ପିଂ ଭର୍ବ ଲାଗିବ ସେ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିବ। ତ ୱେଣ୍ଟ ଅଲରେଡି ଲାଗିଯାଇଛି ଯୋଉଟା ପାଷ୍ଟ ଫର୍ମରେ ଅଛି, ତ ୱେଣ୍ଟ ଲାଗିଲେ ତାର ସିଙ୍ଗୁଲାର ପ୍ଲୁରାଲ ତ ସେ ୱେଣ୍ଟ ହିଁ ରହିବ ପାଷ୍ଟରେ। ନାଇଦର ଅଫ ପରେ ପ୍ଲୁରାଲ ଅଛି, ଦେମ୍ ଠିକ ଅଛି, ତାହେଲେ ବୋଥ ଆଉ ବାକି ଗୁଡାର କିଛି ଦରକାର ନାହିଁ। ଅପସନ ଡି ହବ ତାର କରେକ୍ଟ ଆନ୍ସର, କୌଣସି ବି ଇମ୍ପ୍ରୁଭମେଣ୍ଟ ଆବଶ୍ୟକତା ନାହିଁ। ବୋଥରେ ନେଗେଟିଭ ସେଣ୍ଟେନ୍ସ ଆସେନି, ବୋଥରେ ନେଗେଟିଭ ସେଣ୍ଟେନ୍ସ ଆସେନି, ନିହାତି ଏଇଟା ଦରକାର ନାହିଁ, ଏଇଟା ବି ଠିକ ଅଛି, ଏଇଟା ବି ଠିକ, ମାନେ ମଡିଫାଇ ହବନି। ନାଇଦର ୱେଣ୍ଟ ଦରକାର ନାହିଁ, neither of them went to the cinema. Neither ମାନେ ଆମେ ଜାଣିଛୁ ଦି ଜଣଙ୍କ ଭିତରୁ କେହି ବି ନୁହେଁ, ଏ ଆଉ ବି ଯଦି ଦି ଜଣ ଅଛନ୍ତି ଦି ଜଣ ଭିତରୁ କେହି ବି ନାହିଁ, ତ ଆମର କଣ ହବ? କୌଣସିଟା ବି ଦରକାର ନାହିଁ, ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ ଏଇ ସେଣ୍ଟେନ୍ସରେ, ତା ଜାଗାରେ ସେ ଠିକ ଅଛି, ନୋ ଇମ୍ପ୍ରୁଭମେଣ୍ଟ କରେକ୍ଟ ଆନ୍ସର। ଚାଲ, most of the non-Western countries have been subject either to total colonial rule or varying degrees of economic control, and their native population has either been destroyed or westernized. ଲେଖା ହେଇଛି। ତ ଯୋଉଟା ଅଣ୍ଡରଲାଇନ ପାର୍ଟ ଅଛି ତାକୁ ମଡିଫାଇ କର, ଯଦି ନ ମଡିଫାଇ କର ଦରକାର ତ ତାହେଲେ ନ ମାନେ କଣ ନୋ ଇମ୍ପ୍ରୁଭମେଣ୍ଟ ଚୁଜ କରିପାରିବ। 7 ନମ୍ବର, ଶୀଘ୍ର ଶୀଘ୍ର ଆନ୍ସର କର, ଡେରି କରନି ଛୁଆ, ସମସ୍ତେ ଆନ୍ସର ଶୀଘ୍ର ଦିଅ, ଆମେ ବହୁତ କ୍ୱେଶ୍ଚନ କରିବାର ଅଛି ଆମକୁ। ଶୀଘ୍ର ଆନ୍ସର କର, ମୁଁ ସାଇଡ ହେଇଯାଉଛି, ତମେ ଆନ୍ସର କର, ଟିକେ ଟାଇମ ଦଉଛି, ସଲ୍ଭ କର, ତାପରେ ବାକି ଦେଖାଯିବ। ସମସ୍ତେ କ୍ଲିୟର ହଉଛ? ଚାଲ, କଣ ଅଛି question? Most of the non western countries, ଠିକ ଅଛି, ତା ଜାଗାରେ most of the non western ତା ଜାଗାରେ ଠିକ ଅଛି, ହେଭ ବି ତା ଜାଗାରେ ଠିକ ଅଛି। ଚલો, ହେଭ ବି ତା ଜାଗାରେ ଠିକ ଅଛି, ବିନ୍ ବି ତା ଜାଗାରେ ଠିକ ଅଛି। ତମେ ନର୍ମାଲ ଗୋଟେ ଷ୍ଟ୍ରକ୍ଚର କଥା ଭାବ ତ, କୌଣସି ଜାଗାରେ ଯଦି ହେଭ ଲାଗିଛି ପ୍ଲସ୍ ବିନ୍ ଲାଗିଛି, ତାପରେ ଯୋଉଟା ବି ଆସେ ସେଇଟା ତାର ଭାର୍ବର V3 ଫର୍ମରେ ଆସିବ କି ନାହିଁ? ନର୍ମାଲ କଥା, V3 ଫର୍ମରେ ଆସିବ। ତ V3 ଆସିବ ତ ସବଜେକ୍ଟର ଏଇଠି କିଛି କାମ ନାହିଁ, ଏଇଠି ବି ସବଜେକ୍ଟର କିଛି କାମ ନାହିଁ, ସବଜେକ୍ଟେଡ ଏଇଠି ଗୋଟେ ହିଁ ଅଛି ଯୋଉଟା V3 ଫର୍ମରେ ଅଛି। ମତେ ଡାଇରେକ୍ଟ ଦେଖା ପଡୁଥିଲା କି ହେଜ୍ have been ପରେ ଭାର୍ବର V3 ଲାଗିବ, ସରିଲା କଥା, ଡାଇରେକ୍ଟ ସି ହବ କରେକ୍ଟ ଆନ୍ସର। ଚલો ନେକ୍ସଟ, ଆମେ ଯେହେତୁ ଏବେ ପ୍ରାକ୍ଟିସ କରୁଛେ, ମୁଁ ଶୀଘ୍ର ଶୀଘ୍ର ଯାଉଛି। ଯଦି ତମକୁ ମାନେ ବୁଝିବାର ଅଛି, ଆଉ ଥରେ ତମେ ଭିଡିଓଟା ଦେଖିଦବ, କ୍ଲାସଟା ଦେଖିଦବ, ଜାଣିପାରିବ। ଠିକ ଅଛି, ଚାଲ। ଲେଖା ହେଇଛି, "We generally select one of the most intelligent student of the school for this award." ତାହେଲେ ଆମେ ଜେନେରାଲି ଯାହାକୁ ବି ସିଲେକ୍ଟ କରୁ, ସେ ଏଇ ସ୍କୁଲ ଭିତରେ ଥିବା, ମାନେ ସ୍କୁଲ ଭିତରେ ଥିବା ବହୁତ ଜଣ ଷ୍ଟୁଡେଣ୍ଟ, ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନଙ୍କ ଭିତରୁ କେହି ଜଣେ ହେଇଥିବେ, ଠିକ କି ନାଇଁ? ତ ଆନ୍ସର କଣ ହବ? ଶୀଘ୍ର, 8 ନମ୍ବର କ୍ୱେଶ୍ଚନ, ଶୀଘ୍ର ଶୀଘ୍ର ଆନ୍ସର ଦିଅ। ତମେ ଶୋଇ ପଡୁଛ କି ନା କି? ଶୀଘ୍ର। ଡି କଣ ଆନ୍ସର ଦଉଛ? ଏ ଶୀଘ୍ର ଆନ୍ସର କର ଛୁଆ। ଚାଲ ଦେଖ, କୌଣସି ଷ୍ଟ୍ରକ୍ଚରରେ ବି ଜାଣିଛୁ ଆମେ ଏଇଠି କଣ ବୁଝୁଛୁ ଯେ ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେଇମାନଙ୍କ ଭିତରୁ କେହି ଜଣେ, ସେଇମାନଙ୍କ ଭିତରୁ କେହି ଜଣକୁ ହିଁ ଆମେ ଜେନେରାଲି ସିଲେକ୍ଟ କରୁଛୁ ଏଇ ଆୱାର୍ଡ ପାଇଁ, ଠିକ ଅଛି? ତ ଯଦି ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆଉ ସେଇମାନଙ୍କ ଭିତରୁ ଆମେ ଜଣକୁ ସିଲେକ୍ଟ କରୁଛୁ, ତା ମାନେ ଏଇଟା ହେଇଥିବ ନା, one of the most intelligent student ନ ହେଇ କଣ ହବା ଦରକାର? ଷ୍ଟୁଡେଣ୍ଟସ। ବହୁତ ଜଣ ଷ୍ଟୁଡେଣ୍ଟସ ମାନଙ୍କ ଭିତରୁ ସାର୍ ଜଣକୁ ସିଲେକ୍ଟ କରୁଛୁ। ଏଇଟା ହେଲା ମିନିଂ ୱାଇଜ। ଷ୍ଟ୍ରକ୍ଚର ୱାଇଜ ଯଦି ଦେଖିବ, ୱାନ୍ ଉପରେ ଯୋଉଟା ବି ଆସେ ସେ ତା ଜାଗାରେ ପ୍ଲୁରାଲ ଆସେ। କଣ ଆସେ? ପ୍ଲୁରାଲ। କୋଉଥିରେ ଥାଏ? ପ୍ଲୁରାଲ। ଆଉ ଯଦି ଦେଖିବା one of the most intelligent, intelligent most ତ କେବେ ହୁଏ ନାହିଁ, ଏଲିମିନେଟ କର। ଇଣ୍ଟେଲିଜେଣ୍ଟ ମୋଷ୍ଟ ତ କେବେ ହବ ନାହିଁ, ଇଏ ବି ଏଲିମିନେଟ ହେଲା। ତ ଗୋଟେ ହିଁ ଅପସନ ତମ ସାମ୍ନାରେ ଅଛି, ଯୋଉଟା ହଉଛି ଫାର୍ଷ୍ଟ ଅପସନ। ଯୋଉମାନେ ଏ ଦେଇଛ ଠିକ ଅଛି, ଡି ଯୋଉମାନେ ଦେଇଛ ମାନେ ଭାବ ତୁମେ ପୁରା ମାନେ କଣ ସିରିୟସ କଣ୍ଡିସନରେ ଅଛ, ଖତରନାକ ଲେଭେଲରେ ଅଛ, ଭୁଲ ଭାଲ କରୁଛ। ଡି ତ କୁଆଡୁ ହବନି, ପସିବୁଲ ହିଁ ନାହିଁ। ଚାଲ, ନେକ୍ସଟ କ୍ୱେଶ୍ଚନ। ଲେଖା ହେଇଛି, "A pair of shoes have been purchased by me." ଚାଲ ଆନ୍ସର କର, କଣ ହବ? ଶୀଘ୍ର ଶୀଘ୍ର ଆନ୍ସର କର। ତମର ପ୍ରାକ୍ଟିସ ପିଲା, ଶୀଘ୍ର ଶୀଘ୍ର ଆନ୍ସର କରିବା ଉଚିତ, ଏବେ ଆଉ ଟାଇମ ନାହିଁ। ମୁଁ ପୁରା ଟାଇଟ୍, ମାନେ ପୁରା କଣ କହିବି, ପୁରା ଫିକ୍ସ ସିଡ୍ୟୁଲ ତୁମକୁ ଟାଇମ କାଢି ଅଧିକା କ୍ଲାସ ତୁମେ କରୁଛ, ବୁଝୁଛ ତ? ତ ସେଇ ହିସାବରେ ତମେ ରେଡି ଥିବ। ଇଂଲିଶର କ୍ୱେଶ୍ଚନ ବହୁତ ଭଲ ଲେଭେଲରେ ଆସିବ ୟା ପରେ, ତମେ ପଢା ତମ ଆଡୁ କଣ୍ଟିନ୍ୟୁ ରଖୁଥିବ। ଚାଲ ଦେଖ, କୌଣସି ଷ୍ଟ୍ରକ୍ଚରରେ ଦେଖୁଥିବା ସୁଜ୍ ଆମେ ଏଇ ଟାଇପର ୱାର୍ଡରେ ପଢିଥିଲୁ। ଯଦି ରୁଲ ହିସାବରେ ଦେଖିବା, ନାଉନର ଗୋଟେ ରୁଲ ଥିଲା, ନାଉନର ରୁଲ ଥିଲା କି କିଛି ଗୁଡା ୱାର୍ଡ ତାଙ୍କ ଜାଗାରେ ପେୟାର ଫର୍ମରେ ଥାନ୍ତି। ହଁ, କିଛି ଗୁଡା ୱାର୍ଡ ତାଙ୍କ ଜାଗାରେ ପେୟାର ଫର୍ମରେ ଥାନ୍ତି ଆଉ ତାଙ୍କ ଏଣ୍ଡିଂରେ ଏସ୍ ବା ଇଏସ୍ ଅଲୱେଜ ଲାଗିଥାଏ, ଅଲୱେଜ ଏସ୍ ଇଏସ୍ କନେକ୍ଟ ଥାଏ। ଆଉ ତାଙ୍କ ପରେ ଯୋଉ ହେଲ୍ପିଂ ଭର୍ବ ଲାଗେ ସେ PHV, ମାନେ ପ୍ଲୁରାଲ ହେଲ୍ପିଂ ଭର୍ବ ଲାଗେ। କ୍ଲିୟର? ତ ପ୍ଲୁରାଲ ହେଲ୍ପିଂ ଭର୍ବ ଲାଗେ, ବଟ୍ ଯଦି କୌଣସି କେସରେ ଏଇ ୱାର୍ଡ ପୂର୍ବରୁ ଏ ପେୟାର ଅଫ ମେନସନ କରି ଦିଆଯାଇଛି, ତା ପୂର୍ବରୁ ଅଲରେଡି ମେନସନ କରିଦିଆଯାଇଛି ଏ ପେୟାର ଅଫ, ତାହେଲେ ତାପରେ ଯୋଉ ବି ହେଲ୍ପିଂ ଭର୍ବ ଆସିବ ସେ ସିଙ୍ଗୁଲାର ହେଲ୍ପିଂ ଭର୍ବ ଆସିବ। ବୁଝିପାରିଲ କି ନାହିଁ? ନାଉନର ଆମର ଗୋଟେ ରୁଲ ଅଛି କି କୌଣସି ବି ୱାର୍ଡ ପେୟାର ବାଲା word, scissors, spectacles, goggles, pajamas, shorts, surroundings, ଏଇ ସବୁ ୱାର୍ଡ ତାଙ୍କ ଜାଗାରେ ପେୟାର, ଏଇ ସବୁ ଗୁଡା ୱାର୍ଡ ତାଙ୍କ ଜାଗାରେ ପେୟାର, ପେୟାର ରେ ଅଛନ୍ତି ମାନେ ଏଣ୍ଡିଂ ରେ ଏସ୍ ଆଉ ଇଏସ୍ ଲାଗିବ, ମ୍ୟାଣ୍ଡେଟୋରି, ଠିକ ଅଛି? ହେଲ୍ପିଂ ଭର୍ବ ଯୋଉ ଆସିବ ସେ ପ୍ଲୁରାଲ ଆସିବ, ଏଇଟା ବି ମ୍ୟାଣ୍ଡେଟୋରି। ବଟ୍ କୌଣସି ବି କେସ୍ ରେ ଏକ୍ସେପସନ ଗୋଟେ କି କୌଣସି ୱାର୍ଡ ର ପୂର୍ବରୁ ଯଦି ଅଲରେଡି ମେନସନ ଅଛି ଏ ପେୟାର ଅଫ, ତାହେଲେ ହେଲ୍ପିଂ ଭର୍ବ କଣ ଲାଗିବ? ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିବ। ବାସ୍, ଏଇଠି ହେଭ୍ ର କିଛି କାମ ନାହିଁ, ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିବ, ତ ଭାଇ ହେଜ୍ ଲଗାଅ। ଚାଲ, ଠିକ ଅଛି, ହେଜ୍ ହବ କରେକ୍ଟ ଆନ୍ସର। ବୁଝିଲ କି ନାହିଁ ଏ ଭାଇ? ସମସ୍ତେ ବୁଝୁଛ କି ନାହିଁ ବତାଅ। ତମେ କ୍ଲାସ କଲା ବେଳେ କି ମଝିରେ ଶୋଇ ପଡ ନା କି? ବୁଝିଲ ସମସ୍ତେ? କ୍ଲିୟର? କାହାରି କିଛି ଅସୁବିଧା ନାହିଁ? ଚାଲ, ତାହେଲେ ହେଜ୍ ହବ, ତାହେଲେ ହେଜ୍ ବିନ୍ ଅଛି ତ ହେଜ୍ ବିନ୍ ହିଁ ଲାଗିବ, ଏ ହବ କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ। ଚାଲ 10 number question. Clear sir? ଚାଲ, ସବୁ କ୍ଲିୟର ହବା ଜରୁରୀ। ଲେଖା ହେଇଛି, "He was so afraid that his knee knocked one another." ଏବେ ହିଁ କହୁଥିଲି, ନି କୁ ବୁଝଉଛି, ଦିଟା ଜିନିଷକୁ ବୁଝଉଛି। ଦିଟା ଜିନିଷକୁ ବୁଝେଇଲେ ୱାନ୍ ଆନଦର ଲାଗିବନି, ଇଚ୍ ଅଦର ଲାଗିବ। କଣ ଲାଗିବ? ଇଚ୍ ଅଦର। ତ ବି ହବ ତାର କରେକ୍ଟ ଆନ୍ସର। ବୁଝିଲ କି ନାହିଁ? ନେକ୍ସଟ କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା ଏବେ ହିଁ କରୁଥିଲେ ଛୁଆ। ଚାଲ ନେକ୍ସଟ କ୍ୱେଶ୍ଚନ। ଲେଖା ହେଇଛି ଆଇଦର ବିଜୟ, ଚାଲ ଇଚ୍ ଅଦର ଲାଗିବ, କରେକ୍ଟ କଥା। 11 ନମ୍ବର କ୍ୱେଶ୍ଚନ କୁ ଆସ। ଲେଖା ହେଇଛି ଆଇଦର ବିଜୟ ଅର ବିମଲ ଆର ଅଛି going to be selected for the match, ଅଛି କି ନା? ତ ଏଇ ହିସାବରେ ତମକୁ ଅଣ୍ଡରଲାଇନ ଯୋଉ ପାର୍ଟ ଅଛି ଆର କୁ ଯଦି ଦରକାର ମଡିଫାଇ କରିବ, ନହେଲେ ନୋ ଇମ୍ପ୍ରୁଭମେଣ୍ଟ କ୍ଲିକ୍ କରିବ, ଠିକ ଅଛି? ଏଇ ହିସାବରେ ଯଦି ଦେଖିବ, ଆଇଦର ଯୋଉଠି ବି ଲାଗିବ, ଆଇଦର ଅର୍ ଆମର ସେକେଣ୍ଡ ସବଜେକ୍ଟ ବା ତାକୁ କୁହାଯାଏ ନିୟରେଷ୍ଟ ସବଜେକ୍ଟ, ଭାର୍ବର ନିୟରେଷ୍ଟ ସବଜେକ୍ଟ ବା ସେକେଣ୍ଡ ସବଜେକ୍ଟ ହିସାବରେ ଭାର୍ବକୁ ତମେ ଚୁଜ୍ କରିବ। ଆଉ ସେକେଣ୍ଡ ସବଜେକ୍ଟ ହିସାବରେ ଯଦି ଭାର୍ବକୁ ଚୁଜ୍ କରିବ, ତାହେଲେ ଏଇଠି ବିମଲ ପାଇଁ ଆର୍ କେବେ ଲାଗିବନି। ବିମଲ କେହି ଜଣେ ଲୋକ, ଠିକ ଅଛି। ଚାଲ, ବିମଲକୁ ତିଆରି କରିଦବା। ଇଏ ହଉଛି ବିମଲ। ବିମଲ ପାଖରେ ତାହେଲେ କଣ ଲାଗିବ? ଆର୍ ନ ଲାଗି ଇଜ୍ ଲାଗିବ। ତ ଇଜ୍ ହବ କରେକ୍ଟ ଆନ୍ସର, ବି ହବ କରେକ୍ଟ ଆନ୍ସର। ବୁଝିପାରୁଛ? ଚାଲ, ଯୋଉମାନେ ବି ଦଉଛ ଭଲ କଥା, ବାକି ମାନେ ଜୟ ଶ୍ରୀରାମ, ଆଉ କିଛି ସେକେଣ୍ଡ ଚଏସ୍ ନାହିଁ। The police, sorry, the office staff members wished each and other on New Year Day. ଲେଖା ହେଇଛି, ଆନ୍ସର କର ଶୀଘ୍ର, ଟିକେ ଟାଇମ ଦଉଛି ତମକୁ। ଠିକ ଠାକ ହଉଛି ତ? ବେଶୀ ସ୍ପିଡ ହଉନି ତ? ଚାଲ, ଯେତିକି କ୍ୱେଶ୍ଚନ ଯିବ ସେତିକି ପ୍ରାକ୍ଟିସ କରିବା, ସେମିତି କିଛି ତରବର ହବ। ଡେଲି ଇଂଲିଶ କ୍ଲାସ ହବ, ଡେଲି ସବୁଦିନ ତମେ ମାନେ ଜଏନ୍ କରିବ। ସବୁ ପିଲାଙ୍କୁ ବି, ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ସେୟାର କରିବ ଇନଫର୍ମେସନଟା ଆଉ ଜଣେଇବ, ଭାଇ କ୍ଲାସ ସମସ୍ତେ କର। ସବୁଦିନ କ୍ଲାସ ହବ ଯେତେ ଯାଏଁ RI SI exam ହେଇନି। ଏଇ କ୍ଲାସ ଚାଲିବ, ଏଇ ସିରିଜ। କ୍ୱେଶ୍ଚନ ବି ଯୋଉ ରହିବ ଭଲ ଲେଭେଲର ରହିବ, ଆଉ ଇଜି ବାଲା କ୍ୱେଶ୍ଚନ ନାହିଁ। ଯେମିତି ଏକ୍ଜାମ ଆସିବ ସେମିତି କ୍ୱେଶ୍ଚନ ଆମେ କରିବା ଦରକାର। ଇଜି ବାଲା କରି କଣ ହବ ଫାଇଦା କୁହ? ବି ହବ କରେକ୍ଟ ଆନ୍ସର। ଚାଲ, ବି ଦେଖିବା କଣ ହଉଛି ଆନ୍ସର। ବି ହବ correct answer. The office staff member wish each other on New Year Day. ତ କୌଣସି ଜାଗାରେ ଯଦି ଦି ଜଣଠୁ ଅଧିକା କଥା ବତା ଯାଉଛି, ଷ୍ଟାଫ ମେମ୍ବର ମାନେ ବହୁତ ଜଣ ଥିବ, ଦି ଜଣଠୁ ଅଧିକା କଥା ବତା ଯାଉଛି, ରେସିପ୍ରୋକାଲ ପ୍ରନାଉନ ହିସାବରେ ଆମେ କାହାର ୟୁଜ କରିପାରିବା? ମୋର ଦେନ୍ ଟୁ। ତାହେଲେ କାହାର ୟୁଜ କରିପାରିବା? ୱାନ୍ ଆନଦର। ତ ଏଇଠି ଇଚ୍ ଆଣ୍ଡ ଅଦର ନ ଲାଗି କଣ ଲାଗିପାରିବ? ୱାନ୍ ଆନଦର। ବି ହବ correct answer. Next, Gulliver's Travels are an interesting novel. କଣ ଲେଖୁଛ? ପ୍ଲିଜ ସାର୍ ସବୁଦିନ କରନ୍ତୁ। ନିହାତି ସବୁଦିନ ହବ ଯେତେ ଯାଏଁ ତମର ଏକ୍ଜାମ ହେଇନି। ତମର ଯାହା ବି ରବିବାର ଦିନ କଥା ମୁଁ କହିପାରୁନି, ଯଦି ପାରିଲି ରବିବାର କରିବି, ନହେଲେ ବାକି ସବୁଦିନ କ୍ଲାସ ହବ। ତମର ଇଂଲିଶର କ୍ଲାସ ସବୁଦିନ ହବ, ଠିକ ଅଛି? ଚାଲ, ସାର୍ ବାକି ଯୋଉଟା ପଢଉଛନ୍ତି ଭୋକାବ ବାଲା ସେକ୍ସନଟା, ସେଇଟା ଚାଲିବ। ଏଠି ଗ୍ରାମାର ମୁଁ ଟପିକ ୱାଇଜ ସବୁଗୁଡା କଭର କରିବା ପାଇଁ ଟ୍ରାଏ କରିବି। ବୁକ୍ ନେମ୍ ଅଛି ଗୁଲିଭର୍ସ ଟ୍ରାଭେଲ୍ସ। କମେଣ୍ଟ କର ସମସ୍ତେ ଛୁଆ, ବୁଝିପାରୁଛ ତମେ? ବାକି ପଢାଟା ଭଲସେ କର। ମୁଁ ମୋ ଆଡୁ ଯେତିକି କରି ଏଫର୍ଟ ଦବା କଥା ଦଉଛି, ତମେ ତମ ଆଡୁ ବେଟର ଏଫର୍ଟ ଦିଅ। ଚାଲ, ସି ହବ। ଦେଖ, ନର୍ମାଲ କିଛି ଗୁଡା ବୁକ୍ ର ନାମ ଅଛି, ଯେମିତି ହେଲା ଗୁଲିଭର୍ସ ଟ୍ରାଭେଲ୍ସ, ଆଉ କିଛି ଅଛି Arabian Nights, Arabian Nights, Arabian Nights. Next ଅଛି ଥ୍ରୀ ମସ୍କିଟର୍ସ। ଏଇ ସବୁ ବୁକ୍, ଏଇ ସ୍ପେସିଆଲି ଏଇ ବୁକ୍ ଗୁଡା ପରେ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ କରେ, ମାନେ ଇଜ ର ୟୁଜ ହବ, ଆର୍ ହବ ନାହିଁ। କଣ ହବ? Is. Option C correct. ବାକି ମାନେ ଯୋଉମାନେ ଆନ୍ସର ଦେଇଛ, ଯଦି ଅଲଗା ଅପସନ ଭୁଲ ଅଛି। ଚାଲ ନେକ୍ସଟ, ଶୀଘ୍ର ଶୀଘ୍ର। One of my teacher has received the Sahitya Academy Award. One of ର ଏବେ ହିଁ ମୁଁ ବତଉଥିଲି କି ୱାନ୍ ଅଫ ପରେ ଆମେ ଯୋଉଟା ବି ୟୁଜ କରେ, ୱାନ୍ ଅଫ ର ଷ୍ଟ୍ରକ୍ଚର ହଉଛି ଏଇଟା କି ୱାନ୍ ଅଫ ପରେ ତମେ ଯାହାକୁ ବି ଆଣିବ, ସେ ତା ଜାଗାରେ ପ୍ଲୁରାଲ ରେ ରହିବ। କୋଉଥିରେ ହବ? ପ୍ଲୁରାଲ। ଆଉ ଯଦି ସେ ପ୍ଲୁରାଲ ରେ ରହିବ, ତାହେଲେ ଏଇ ହିସାବରେ ଟିଚର ନ ହେଇ କଣ ହବ? ଟିଚର୍ସ। ମାନେ ବହୁତ ଜଣ ଟିଚର୍ସ ଅଛନ୍ତି, ସେଇମାନଙ୍କ ଭିତରୁ କେହି ଜଣେ, ସେଇମାନଙ୍କ ଭିତରୁ କେହି ଜଣେ, ଠିକ ନା ନାହିଁ? ତ ଟିଚର୍ସ ହବା ନିହାତି ଦରକାର। ତ ମାଇ ଟିଚର୍ସ, ହଁ, ମାଇ ଟିଚର୍ସ ହିଁ ହବ। ବି ହବ କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ। ଟୋଟାଲ ଉଡ଼ିବ ଆଜି, ଉଡ଼ିବ ଆଜି question. You cannot get good mark unless you do not work hard. ଚलो answer କର। You cannot get good mark unless you do not work hard. ଶୀଘ୍ର ଆନ୍ସର କର। ଆନ୍ସର କର ଶୀଘ୍ର ଶୀଘ୍ର। You cannot get good mark unless you do not work hard. ଦେଖ, ନର୍ମାଲ କଥା ଛୁଆ, କୌଣସି ଜାଗାରେ ଯଦି ଅନଲେସ୍ କି ଅନ୍ଟିଲ୍ ଲାଗିଛି, ନର୍ମାଲ କଥାରେ ଅନଲେସ୍ ୟା ଅନ୍ଟିଲ୍ ଲାଗିଛି, ଏମାନେ ତାଙ୍କ ଜାଗାରେ ଅଲରେଡି ନେଗେଟିଭ, ଏମାନେ ତାଙ୍କ ଜାଗାରେ ଅଲରେଡି ନେଗେଟିଭ। ତ ସେଇ ସାଇଡର ସେଣ୍ଟେନ୍ସରେ ଆଉ ନେଗେଟିଭ ୟୁଜ କରିପାରିବ ନାହିଁ। ତା ପର ସେଣ୍ଟେନ୍ସରେ ୟୁଜ କରିପାରିବ, କମା ପରେ କି ଫୁଲ ଷ୍ଟପ୍ ପରେ, ସେଟା ଠିକ ଅଛି। ତ ଅନଲେସ୍ ପରେ କେବେ ନେଗେଟିଭ ଲାଗିବନି, ତ ନଟ୍ ତ ଲାଗିବନି, ତ ନଟ୍ ଲାଗିବନି, ଡୁ ବି ଲାଗିବନି, ତାହେଲେ କଣ ଲାଗିବ? ଅନଲେସ୍ you. କଣ ହବ? Unless you. Normal ଦେଖ, ଡୁ ଆଉ ନଟ୍ କେମିତି ହଟିଲା ଦେଖ। ଯଦି ମୁଁ ନର୍ମାଲ ବତେଇବି, I go, ଏବେ ମୁଁ ଯାଇନାହିଁ, ତାହେଲେ ୟାର ନେଗେଟିଭ କଲା ବେଳେ ମୁଁ ତ I go not ଲେଖିପାରିବିନି। କଣ ଲେଖିବି? I do not go. ତ ଏଇଠି do not go ଯୋଉ ଲେଖିଲି, ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ମତେ ୟାକୁ ପୁଣି ପଜିଟିଭ କରିବାର ଅଛି, ତ ନଟ୍ ତ ହଟେଇବି, ତ ଡୁ କୁ ବି ତ ହଟେଇବାକୁ ପଡିବ, ଦେଲେ ତ ଆସିବ ସେଇ ରିଭର୍ସ ବାଲା କ୍ୱେଶ୍ଚନଟା I go, ଠିକ ନା? ତ।
ତ ସିମିଲାରଲି ଆମେ ଏଇଠି ଡୁ କୁ ଜେନେରେଟ କରୁଥିଲେ ନଟ୍ ପାଇଁ, ତ ନଟ୍ ଯଦି ହଟି ଯାଉଛି ତାହେଲେ ଡୁ ବି ହଟିବ, ତ କଣ ହବ? Unless you. Clear? Conditional ତମର ଏଇ ବାଲା କ୍ୱେଶ୍ଚନ ଅଛି, ରୁଲ ଅଛି। ଚଲୋ, ଏଇଟା ସେମ୍ କ୍ୱେଶ୍ଚନଟା ରିପିଟ ହେଇଯାଇଛି ଏବେ ଯୋଉଟା କଲେ, କୋଉଟା? 14 ନମ୍ବର କ୍ୱେଶ୍ଚନଟା ରିପିଟ ହେଇଯାଇଛି। ଚାଲ, 17 ନମ୍ବର, ଶୀଘ୍ର ଆନ୍ସର କର, ଶୀଘ୍ର ଶୀଘ୍ର ଆନ୍ସର କର ସମସ୍ତେ, ଟ୍ରାଏ କର, ହବ, ସବୁ ହବ, ଚେଷ୍ଟା କଲେ ହବ, ପରିଶ୍ରମ କରି ଚାଲ ହବ, ଏମିତି ନାହିଁ ହବନି। ଲେଖା ହେଇଛି "One of my friend is an engineer." ଲେଖା ହେଇଛି "One of my friend is an engineer." ତ ଏଇଠି ଯଦି ଦେଖିବ, ଗୋଟେ ଜିନିଷ ଲକ୍ଷ୍ୟ କର, କଣ ଅଛି? ୱାନ୍ ଅଫ my friend. ଏବେ ହିଁ ବତେଇଲି କି ୱାନ୍ ଅଫ ପରେ ଯୋଉ ବି ଷ୍ଟ୍ରକ୍ଚର ଆସିବ ସିଏ ତା ଜାଗାରେ ପ୍ଲୁରାଲ। ତ ପ୍ଲୁରାଲ ରହିବ ମାନେ ଫ୍ରେଣ୍ଡ ହବନି, ବହୁତ ଜଣ ଫ୍ରେଣ୍ଡ ମାନଙ୍କ ଭିତରୁ କେହି ଜଣେ ଇଞ୍ଜିନିୟର। ଯଦି ଏଇଠି ବହୁତ ଜଣ ଫ୍ରେଣ୍ଡ ବନେଇବା, ଚାଲ, କାର୍ଟୁନ ଦେଖି କେହି ଡରିବନି, ବୁଝିବା ପାଇଁ ବନେଇବା ପାଇଁ ପଡିବ। ଏବେ ମତେ ଏତେ ଭଲ ଲେଭେଲରେ ତ କାର୍ଟୁନ ଆସେନି, ବାୟୋଲୋଜି ବାଲା ମୁଁ ଷ୍ଟୁଡେଣ୍ଟ, ହାର୍ଟ କିଡନୀ ଲିଭର ଜାଣିଛି, କାର୍ଟୁନ ଏତେ ଜାଣ ନାହିଁ। ଠିକ ଅଛି, ଚାଲ ତାହେଲେ ତିନି ଜଣ ସାଙ୍ଗ ଅଛନ୍ତି, ତିନି ଜଣ ଭିତରୁ କେହି ଜଣେ, ତ ତିନି ଜଣ ଭିତରୁ ଜଣେ ମାନେ ଆମେ କହିପାରିବୁ ୱାନ୍ ଅଫ my friend ନ କହି କଣ କହିବୁ? One of my friends. ତାହେଲେ ଅଫ ଫ୍ରେଣ୍ଡସ୍ ଅପସନ ଏ ହବ ତାର କରେକ୍ଟ ଆନ୍ସର। ବୁଝିପାରୁଛ? ବୁଝୁଛ କି ନାଇଁ? ଚାଲ, ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ। ଚାଲ ଛୁଆ, ଆନ୍ସର କର ଶୀଘ୍ର। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, "The Constitution of India guaranteed each citizen equal right and privileges." କଣ ହବ ଆନ୍ସର କର। Option A, Indian guarantees, Indian guarantees, ତାପରେ ହଉଛି ଇଣ୍ଡିଆନ ଗ୍ୟାରେଣ୍ଟି, କରେକ୍ଟ ସ୍ପେଲିଂ ଭୁଲ ଅଛି ସି ବାଲାଟରେ। ଡି। ଚାଲ ଦେଖ, ଏଇ ବାଲା ଷ୍ଟେଟମେଣ୍ଟଟା ଯଦି ନର୍ମାଲ ଦେଖିବ, ଏ ପ୍ରେଜେଣ୍ଟରେ ରହିବା ଦରକାର, ଗ୍ୟାରେଣ୍ଟେଡ ର କିଛି ଦରକାର ନାହିଁ। ଏଇଟା ନର୍ମାଲ ଷ୍ଟେଟମେଣ୍ଟ କଥା ବତା ହଉଛି, "The Constitution of India guarantee each citizen equal right and privilege." ତ ଗ୍ୟାରେଣ୍ଟି ୟାର ଏରର ଅଛି, ମାନେ ସ୍ପେଲିଂ ଏରର ଅଛି, ଇଏ ବି ହୁଏନି। ନୋ ଇମ୍ପ୍ରୁଭମେଣ୍ଟ ତ ହବନି ଦରକାର, କଣ ପାଇଁ? ଷ୍ଟେଟମେଣ୍ଟଟା ପ୍ରେଜେଣ୍ଟରେ ଅଛି, ତ ବି ହବ ତାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ଚାଲ, ବହୁତ ବଢିଆ କ୍ୱେଶ୍ଚନଟା, ବଡ ଅଛି ବଟ୍ ସଲିଡ ଅଛି। ଆରେ ୟାର, ये ଅଟକି ଯାଏ। ଚલો ଆନ୍ସର କର। ଲେଖା ହେଇଛି, "The voluntary organization appealed to the people to come forward to help the victim and said that each may contribute what they can." ତମକୁ ମଡିଫାଇ କରିବାର ଅଛି each may ରୁ ଲାଷ୍ଟ ପାର୍ଟ ଯାଏଁ। ଚલો ଆନ୍ସର କର, ସମସ୍ତେ ଆନ୍ସର କର, ସମସ୍ତେ, ସମସ୍ତଙ୍କର କମେଣ୍ଟ ମୁଁ ଦେଖୁଛି, ଆନ୍ସର କର ଶୀଘ୍ର ଶୀଘ୍ର, ବହୁତ ଶୀଘ୍ର ଆନ୍ସର କର। ଡି ଲାଗିବ, ଏ ହବ, ଏ ହବ କରେକ୍ଟ ଆନ୍ସର। ଭଲ କଥା, ଯେ ଆନ୍ସର ଦେଇଛ ଏ ଠିକ ଅଛି, ବାକି ମାନେ ଭୁଲ ଭାଲ କଲଣି। ଚାଲ ଦେଖ, ଲେଖା ହେଇଛି, "The voluntary organization appeal to the people to come forward to help the victim and said that each may contribute," ପ୍ରତ୍ୟେକ ଲୋକ କଣ୍ଟ୍ରିବ୍ୟୁଟ କରିବା ଉଚିତ, what they can. ତ ଏଠି ଯେତେବେଳେ ଆମେ ଲେଖୁଛେ each may contribute, ମାନେ ପ୍ରତ୍ୟେକ ଜଣେ ଜଣେ କଣ୍ଟ୍ରିବ୍ୟୁଟ କରିବା ଉଚିତ, ପ୍ରତ୍ୟେକ ଜଣେ ଜଣେ, each ର ମାନେ ସେଇଟା କି one out of many, ପ୍ରତ୍ୟେକ ଜଣେ ଜଣେ, ବହୁତ ଜଣ ଭିତରୁ ସମସ୍ତେ ଜଣେ ଜଣକୁ ବୁଝଉଛି। ତ ଯଦି ସମସ୍ତେ ଜଣେ ଜଣେ କଣ୍ଟ୍ରିବ୍ୟୁଟ କରିବା ଉଚିତ what they can, ଯୋଉଟା ସେମାନଙ୍କ ପାଖରେ ଅଛି, ନାଇଁ ଯୋଉଟା ତାଙ୍କ ପାଖରେ ଅଛି, ମାନେ କେହି ଜଣଙ୍କ ପାଖରେ ଅଛି, ବୁଝୁଛ? ଯେହେତୁ ଏଠି each may contribute ପ୍ରତ୍ୟେକ ଜଣଙ୍କ କଥା ବୁଝଉଛି, ତାହେଲେ କଣ୍ଟ୍ରିବ୍ୟୁଟ କରିବା ଲୋକଟା ସେଇ ଲୋକ କଣ୍ଟ୍ରିବ୍ୟୁଟ କରୁ ଯିଏ ସେଇ ଲୋକଙ୍କ ପାଖରେ ଅଛି, ମାନେ କେହି ଜଣଙ୍କ ପାଖରେ ଅଛି। ତ ଜଣଙ୍କ ପାଖରେ ଅଛି ମାନେ ଯଦି ମସ୍କୁଲିନ ହିସାବରେ ଯିବା ତାହେଲେ ଆମେ କହିପାରିବା ହି କେନ୍। ଯଦି ଫେମିନାଇନ, ଏଇଟାକୁ ଝିଅ ପିଲା ହିସାବରେ ଫେମିନାଇନ କଣ୍ଟ୍ରି କରିବା ତାହେଲେ କହିବା ସି କେନ୍। ଆଉ ଯଦି ଅପସନରେ ଏଇଟା ନାହିଁ ତାହେଲେ ଇଟ୍ କେନ୍ କହିପାରିବା, ମାନେ ତାଙ୍କ ପାଖରେ ଯୋଉଟା ଅଛି। ତ ଏତେ ଆଡକୁ ଯିବାନି, ଆମର ଯେହେତୁ ଅପସନ ୱାଇଜ ଅଛି, each may contribute what he can, ଯୋଉଟା ତାଙ୍କ ପାଖରେ ଅଛି, ମାନେ ହି କେନ୍ ମାନେ ଏଇଟା ଜଣେ ମାସ୍କୁଲିନ କୁ ବୁଝେଇଲା, ମାସ୍କୁଲିନ ଜେଣ୍ଡର କୁ ବୁଝେଇଲା, ତ ସେଥିପାଇଁ ଆମେ ପ୍ରାୟୋରିଟିରେ କଣ ଲଗେଇଲୁ? ହି। ତ ଏଠି ଅପସନ ଏ ହବ କରେକ୍ଟ ଆନ୍ସର, ଦେ କେନ୍ ହବନି। Clear? Next question, option A correct.
ତାପରେ ଚାଲ, ଲେଖା ହେଇଛି 20 kilometers are not a great distance in this day of fast moving vehicle। ତାହେଲେ ଆଜିକା ଡେଟ୍ରେ ଯୋଉ ବି ଭେହିକିଲ ଗୁଡା ମୁଭ୍ ହଉଛି ବା ଯୋଉ ହିସାବରେ ଆଜିକା ଡେଟ୍ରେ ଆଡଭାନ୍ସ ହେଲାଣି, ଆଜିକା ଡେଟ୍ରେ 20 କିଲୋମିଟର୍ସଟା ଗୋଟେ ବଡ ଡିଷ୍ଟାନ୍ସ ନୁହେଁ। ତ ଆର୍ ଲାଗିବ କି ଇଜ୍ ଲାଗିବ କି ଏମ୍ ଲାଗିବ, କଣ ୟୁଜ କରିବ କରିଦିଅ। ଚାଲ ଚାଲ, ଆନ୍ସର କର। କୋଉମାନେ ଆଜି ମୋର ଫାଷ୍ଟ କ୍ଲାସ କରୁଛ ଏବେ ଯାଇ, ଯୋଉ ମାନେ ପୁରା ଫାଷ୍ଟ କ୍ଲାସ, ମାନେ କେବେ ବି ମୋ କ୍ଲାସ କରିନ, ଏମିତି ଲାଇଭ କରିନ, ୟୁଟ୍ୟୁବରେ କରିଛ ଅଲଗା କଥା। କୋଉମାନେ କମ୍ପ୍ଲିଟଲି ଆଜିକା କ୍ଲାସ କରୁଛ ମତେ ବତାଅ। କମ୍ପ୍ଲିଟଲି ନୂଆ, ଯୋଉମାନେ ପୁରୁଣା ପିଲା ମୁଁ ସେମାନଙ୍କୁ ଜାଣିଛି, ମାନେ ଆଗରୁ ମୋ କ୍ଲାସ ହେଲେ ବି ପେଡ୍ରେ ଥରେ କରିସାରିଛ, ଏବେ ପାଇଁ କମ୍ପ୍ଲିଟଲି ନୂଆ। କୋଉମାନେ ନୂଆ କ୍ଲାସ କରୁଛ ଆଜି ଫାଷ୍ଟ ଟାଇମ୍ ବତାଅ। ହଁ, ଯଦି ଅଲଗା ବେଚରେ କରିଛ ସେଇଟା ଅଲଗା କଥା, ମାନେ କ୍ଲାସ ତ କରିଛ ନା। ଯୋଉ ବେଚରେ ପଢେଇଲେ ତ ମୁଁ ହିଁ ପଢଉଛି, ସୈନିକ ହଉ, କର୍ତ୍ତବ୍ୟ ହଉ, ଏବେ ଯୋଉ କର୍ତ୍ତବ୍ୟ ଲଞ୍ଚ ହବ ସେଇଠି ବି ଇଂଲିଶ ମୁଁ ପଢେଇବି ପୁରାଟା। ଆଜି ଫାଷ୍ଟ ଟାଇମ୍ କରୁଛ, ଯୋଉ ବି ଫାଷ୍ଟ ଟାଇମ୍ କରୁଛ, କମ୍ପ୍ଲିଟଲି ବୁଝିପାରୁଛ? ଚାଲ, ବୁଝିପାରୁଛ ଛୁଆ? ମୁଁ ଜାଣିଛି ବାକି ପିଲାମାନଙ୍କୁ ଜାଣିଛି, ଲେଖିତେ ପଡିବନି ନାମ। ମୁଁ ଯାହା ନାମ ଥରେ ଅଧେ ଦେଖିଛି, ପଢିଛି, ଜାଣିଛି। ଏସ୍ଆଇ ବେଚରେ ପଢେଇଛି ମୁଁ। ତୁମର ଏକ୍ଜାମଟା ଥିଲା ଘୁଞ୍ଚିଲା ବୋଲି ଏବେ ତମେ ପଢୁଛ। ଏସ୍ଆଇ ବେଚରେ ମୁଁ ପୁରା କମ୍ପ୍ଲିଟ ପଢେଇ ଦେଇଛି ଗ୍ରାମାର। ସମସ୍ତେ କ୍ଲିୟର ହଉଛ? ବୁଝିପାରୁଛ? ଚାଲ ଦେଖ, କୌଣସି ଜାଗାରେ ଯେତେବେଳେ ଡିଷ୍ଟାନ୍ସ, ଏମାଉଣ୍ଟ, ମନି ଏଇ ଟାଇପର ଜିନିଷକୁ ବୁଝେଇବ, ତାର ଦିଟା ମାନେ ଦି ଟାଇପର ସେନ୍ସ ଆସେ। ଗୋଟେ ହଉଛି କଣ, କୌଣସି ଜାଗାରେ ଯଦି ୟୁନାଇଟେଡ ସେନ୍ସ ଦଉଛି ବା ନର୍ମାଲ ଇନଫର୍ମେସନକୁ ବୁଝଉଛି, କୌଣସି ଜାଗାରେ ଯଦି ୟୁନାଇଟେଡ ସେନ୍ସ ଦଉଛି ବା ନର୍ମାଲ ଇନଫର୍ମେସନକୁ ବୁଝଉଛି, ତାହେଲେ ଲାଗିବ ସିଙ୍ଗୁଲାର ହେଲ୍ପିଂ ଭାର୍ବ, ଠିକ ଅଛି। ଆଉ ଯଦି ସେଇ ସେମ୍ ଜିନିଷଟା ଡିଭାଇଡେଡ ମିନିଂକୁ ବୁଝଉଛି, ତାହେଲେ ଲାଗିବ ପ୍ଲୁରାଲ ହେଲ୍ପିଂ ଭାର୍ବ, PHV। କଣ ଲାଗିବ? ପ୍ଲୁରାଲ ହେଲ୍ପିଂ ଭାର୍ବ। ତ ଏଇ ହିସାବରେ ଯଦି ଦେଖିବ ତାହେଲେ ଗୋଟେ ଜିନିଷ ଧ୍ୟାନ ଦିଅ, ଏଇ ହିସାବରେ ଦେଖିବ ଆମେ ଏଇଟା ନର୍ମାଲ ଇନଫର୍ମେସନକୁ ହିଁ ତ ବତଉଛୁ କି ଆଜିକା ଡେଟ୍ରେ 20 କିଲୋମିଟରଟା ଗୋଟେ ବଡ ଡିଷ୍ଟାନ୍ସ ନୁହେଁ, ଠିକ ଅଛି। ଆଜିକା ଡେଟ୍ରେ 20 କିଲୋମିଟରଟା ଗୋଟେ ବଡ ଡିଷ୍ଟାନ୍ସ ନୁହେଁ। ତାହେଲେ ଏଇ ହିସାବରେ ଯଦି ଦେଖିବ ଇଜ୍ ତ ଲାଗିବ, ଆର୍ ଲାଗିବନି। କଣ ପାଇଁ? ନର୍ମାଲ ଇନଫର୍ମେସନ ୟୁନାଇଟେଡ ମିନିଂ ହିସାବରେ ସିଙ୍ଗୁଲାର ଭାର୍ବ ଲାଗିବ। ତ ସିଙ୍ଗୁଲାର ଆର୍ ତ ଲାଗିବନି, ଏଲିମିନେଟ କର। ଆର୍ not ବି ଲାଗିବନି, ଏଲିମିନେଟ, is ଲାଗିବ, ସରିଲା କଥା। ଚାଲ next question. I am neither a poet nor philosopher, କଣ ଲାଗିବ? ଚାଲ ଚାଲ, ସେଇଗୁଡା ବନ୍ଦ କର ଛୁଆ, ତମେ ଗ୍ରୁପଟା ହେଇଗଲେ ଅସୁବିଧା ହେଇଯାଏ, ବୁଝୁଛ? ସେଗୁଡା ବନ୍ଦ କର। ପୁରୁଣା ପିଲାମାନେ କିଛି କନସେସନ ମିଳିବନି। ପଢା ଛଡା ବାକି କମେଣ୍ଟ କଲେ ପୁଣି କହିବ ସାର୍ ମାନେ ବିରକ୍ତି ହଉଛନ୍ତି। ବାକି କମେଣ୍ଟ ଏଲାଉ ନାହିଁ, ଇଂଲିଶ କ୍ଲାସରେ ତ ଏଲାଉ ନାହିଁ। କ୍ଲାସ ସରିଲା ବେଳେ ଲାଷ୍ଟ 5 ମିନିଟ୍ ପାଇବ, ସେଇଠି ଯାହା କମେଣ୍ଟ ଲେଖିବ ଦେଖିବି ମୁଁ, ବାକି ଏବେ ପାଇଁ ନାହିଁ, ଠିକ ଅଛି। ଚାଲ ପଢାରେ ଧ୍ୟାନ ଦିଅ, କମ ଟାଇମ ଅଛି, ଯେତେ ଅଧିକାରୁ ଅଧିକା କଭର କରିପାରିବା। ଲେଖା ହେଇଛି ଦେଖ 21 number question, I am neither a poet, ମୁଁ ଗୋଟେ ପଏଟ ନୁହେଁ ଆଉ ଗୋଟେ ଫିଲୋସଫର ବି ନୁହେଁ। ତ ଏଇ ଟାଇପର ମିନିଂ ଯଦି ଦଉଛି ତାହେଲେ ଏଇଠି ତା ପାଇଁ ଆଉ ଗୋଟେ ବି ଆର୍ଟିକଲ ତ ଆସିବା ଜରୁରୀ, ନାଇଦର ଆଉ ନର ପରେ ଏ ଫିଲୋସଫର, ତ ଏ ଲାଗିପାରିବ। ଅପସନ ସି ହଉଛି କରେକ୍ଟ ଆନ୍ସର। କ୍ଲିୟର? ଚલો ନେକ୍ସଟ ଦେଖ, neither Ted nor Johan, neither Ted nor Johan। ତ ନାଇଦର ନର ର ପୁଣି ଷ୍ଟ୍ରକ୍ଚର ଆସିଲା। ନାଇଦର ନର ଏ ହଉଛି ସବଜେକ୍ଟ 1, S1, ଏ ହଉଛି ସବଜେକ୍ଟ 2, ସେକେଣ୍ଡ ସବଜେକ୍ଟ। ଆମେ ଜାଣିଛୁ neither nor, not only but also, either or, ଏଇ ସବୁ ୱାର୍ଡ ସେକେଣ୍ଡ ସବଜେକ୍ଟ ହିସାବରେ ଭାର୍ବ ନିଏ। ତ ସେକେଣ୍ଡ ସବଜେକ୍ଟ ସିଙ୍ଗୁଲାର, ତ ଭାର୍ବ ବି ଆସିବ ସିଙ୍ଗୁଲାର, ଲାଗିପାରିବ is going. Is going option C ରେ ଅଛି। କୋଉଠି ଅଛି? ଅପସନ ସି ରେ। Next, some players on the team suffer from chronic knee problem, will not play in the next playoff। ତାହେଲେ କିଛି ଗୁଡା ପ୍ଲେୟର ଟିମ୍ ରେ ସଫର କରୁଛନ୍ତି, suffer from chronic knee problem, ତାଙ୍କର ଗୋଟେ କ୍ରନିକ ନି ପ୍ରୋବ୍ଲେମ ହଉଛି, ମାନେ ଟାଇମ ଟୁ ଟାଇମ ଯୋଉ ନି ପ୍ରୋବ୍ଲେମ ଆସେ, and will not play in the next playoff, ଆଉ ସେମାନେ ନେକ୍ସଟ ପ୍ଲେ ଅଫ୍ ଯୋଉ ଗେମ୍ ଅଛି ସେଇଠି ସେମାନେ ଖେଳି ପାରିବେ ନାହିଁ। ଚલો ଆନ୍ସର କର, ସମସ୍ତେ ଆନ୍ସର କର, ମୁଁ ଦେଖୁଛି ଭୁଲ ଭାଲ ଠିକ ଯୋଉ ବି ଆନ୍ସର ଦଉଛ ଦିଅ, ତୁମକୁ ଯୋଉଟା ଠିକ ଲାଗୁଛି। ଚલો ଆନ୍ସର କର, ସମସ୍ତେ ଆନ୍ସର କର। 23 ନମ୍ବର କ୍ୱେଶ୍ଚନ ଆନ୍ସର କର।
ଦେଖ, ଷ୍ଟ୍ରକ୍ଚରଟା ଦେଖ, ଦେଖିବା। ଦେଖ, ସମ୍ ଆମେ ଜାଣିଛୁ ସମ୍ ପରେ ଯୋଉ ଟାଇପର ୱାର୍ଡ ଆସିବ, ସମ୍ ପରେ କଣ ଅଛି? ପ୍ଲୁରାଲ ଅଛି। ସମ୍ ପ୍ଲେୟର ଠିକ ଅଛି, some player on the team, on the team ଟା ଏକ୍ସଟ୍ରା ପାର୍ଟଟା, ଅନ୍ the team ଠିକ ଅଛି। ତାପରେ ଯୋଉ ଭାର୍ବ ଆସିଲା ସେ ଆସିଲା ସଫର, ତ ସଫର ତା ଜାଗାରେ ଫାର୍ଷ୍ଟ ଫର୍ମରେ ଅଛି। ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କରେ, ସମ୍ ପରେ ଯଦି ପ୍ଲୁରାଲ ଅଛି ତାହେଲେ ଯୋଉ ବି ଭାର୍ବ ଆସିବ ସେ ପ୍ଲୁରାଲ ଭାର୍ବ ଆସିବ, PHV plural helping verb ଆସିବ। ଆଉ ପ୍ଲୁରାଲ ହେଲ୍ପିଂ ଭାର୍ବ ଯଦି ଆସିବ ସେଇଟା ତାର ଫାର୍ଷ୍ଟ ଫର୍ମରେ ରହିବ, ସେଇଟା ପ୍ଲୁରାଲ ହେଲ୍ପିଂ ଭାର୍ବ ତା ଜାଗାରେ ଠିକ ଅଛି। ତ ପୁରାଟା ଷ୍ଟ୍ରକ୍ଚର ଠିକ ଅଛି, ନୋ ଇମ୍ପ୍ରୁଭମେଣ୍ଟ। ଯୋଉମାନେ ଅପସନ ଏ ବି ସି ବାଛିଛ ମାନେ ଭାବିନିଅ ତମେ ଖତରନାକ ଲେଭେଲରେ ଅଛ, ପୁରା ଖତରନାକ ଲେଭେଲରେ ଅଛ, ବୁଝିପାରୁଛ? ଚାଲ, ସମ୍ ପରେ ଜାଣିନ କି ସମ୍ ପରେ ଯୋଉ ଷ୍ଟ୍ରକ୍ଚର ଅଛି ପ୍ଲୁରାଲ ଅଛି, ଆଉ ହେଲ୍ପିଂ ଭାର୍ବ ବି ପ୍ଲୁରାଲ ଆସିବ, ଆଉ ପ୍ଲୁରାଲ ହେଲ୍ପିଂ ଭାର୍ବ ହିସାବରେ ଭାର୍ବର ଫାର୍ଷ୍ଟ ଫର୍ମଟା ଠିକ ଅଛି, ତ ଇମ୍ପ୍ରୁଭମେଣ୍ଟର କିଛି ଦରକାର ହିଁ ନାହିଁ। ତମେ ତ ବହୁତ ଅଲଗ ଲେଭେଲରେ ବାଛୁଛ। ଚାଲ, The gentry of the town was invited. ଲକ୍ଷ୍ୟ ମାନେ ମନେ ପକାଉଛୁ, cattle, cavalry, ଆରେ ୟାର, cattle, cavalry, infantry, peasantry, gentry, police, people, ଏଇ ସବୁ ୱାର୍ଡ। ଆମର ଗୋଟେ ରୁଲ ଅଛି ନାଉନରେ, some noun are look like a singular but actually plural. ତାହେଲେ ଏଇ ନାଉନ ଗୁଡା ଦେଖା ଯାଉଛନ୍ତି ସିଙ୍ଗୁଲାର ବଟ୍ ଆକ୍ଚୁଆଲି ରେ ପ୍ଲୁରାଲ, ତ ୟାଙ୍କ ପରେ କୋଉ ହେଲ୍ପିଂ ଭାର୍ବ ଆସିବା ଦରକାର? ପ୍ଲୁରାଲ ହେଲ୍ପିଂ ଭାର୍ବ। ତ ଏଠି ୱାଜ ର କିଛି କାମ ନାହିଁ, ପ୍ଲୁରାଲ ରେ ଆସିଲେ ୱେୟାର ଆସିପାରିବ, ତ ଅପସନ ସି ହଉଛି କରେକ୍ଟ ଆନ୍ସର। ଠିକ ଅଛି, next question. A high school student is not even understanding the basic of chemistry and physics. ତାହେଲେ ଗୋଟେ ହାଇ ସ୍କୁଲ ଷ୍ଟୁଡେଣ୍ଟ ପାଖରେ ସେତିକି ବି ଏବିଲିଟି ନଥାଏ କି ସେ ନର୍ମାଲ ଲେଭେଲରେ ବେସିକ କେମିଷ୍ଟ୍ରି ଆଉ ଫିଜିକ୍ସ ବୁଝିପାରିବ। ଠିକ ଅଛି, ତ ଏଇଟା ନର୍ମାଲ କଥା ବତା ଯାଉଛି, ନର୍ମାଲ ମାନେ ପ୍ରେଜେଣ୍ଟ ସିମ୍ପଲରେ ଆସିବା ଦରକାର, ତ is understanding ର କିଛି ତ ଆବଶ୍ୟକତା ନାହିଁ। Is understanding continuous ରେ ଆସିବା ଦରକାର ନାହିଁ, ପ୍ରେଜେଣ୍ଟ ସିମ୍ପଲରେ ଆସିବ। ତ ନଟ୍ ବି ଲାଗିବା ଦରକାର, not understanding ଏଇ ଟାଇପର, ତ ନଟ୍ ଲାଗିବ ମାନେ ପ୍ରେଜେଣ୍ଟ ସିମ୍ପଲ ଆସିବ, ତ ଆମକୁ ଡଜ୍ ଦରକାର, ଡଜ୍ not understand even, ତାହେଲେ ହେଜ୍ ତ ଦରକାର ନାହିଁ, ୱାଜ ର ବି ଦରକାର ନାହିଁ, ପ୍ରେଜେଣ୍ଟ ସିମ୍ପଲ ଆସିବ, ତ does not understand even the basic of chemistry, option A ହବ ତାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଚାଲ, କଣ ମଡିଫାଇ ହବ ଏଇଟା ବତାओ। 26 वाला କ୍ୱେଶ୍ଚନ, 26। One of my neighbor, ହଉ ମୁଁ କରିଦଉଛି, ଟିକେ ଡିଫିକଲ୍ଟ ଅଛି। ଦେଖ କଣ ଅଛି ଲେଖା ହେଇଛି, one of my neighbors will sell his house who is going abroad. ତ ୟାକୁ ଆମେ ବେଟରଲି ଯଦି ଆରେଞ୍ଜ କରିବା ତାହେଲେ ଏମିତି ଲେଖିପାରିବା, one of my neighbors, ବହୁତ ଜଣ ନେବର ମାନଙ୍କ ଭିତରୁ କେହି ଜଣେ, ଠିକ ଅଛି, ତାଙ୍କ ପାଇଁ ଆମେ ଲିଭିଂ ଯେହେତୁ ହ୍ୟୁମାନ୍ ବିଙ୍ଗ ତ ହୁ ଲଗେଇ ପାରିଲୁ, ଠିକ ଅଛି। ଆଉ ଇଜ୍ ଏଇଠି ଲାଗିଲା, ବହୁତ ଜଣ ନେବର ମାନଙ୍କ ଭିତରୁ ଜଣେ, who is going abroad, ଯେ ଆଗକୁ ମାନେ ବାହାରକୁ ଯିବାର ଅଛି, will sell his house, ଆଉ ସେ ତାଙ୍କ ହାଉସ ଟାକୁ ବିକି ଦଉଛନ୍ତି, ଠିକ ଅଛି। One who is going abroad of my neighbor, ଏଇଟା ତ ହବନି। One of the neighbor will who, ଏଠି will who ଏଇଟାର ବି ଦରକାର ନାହିଁ, ତ ଅପସନ ସି ହବ ତାର କରେକ୍ଟ ଆନ୍ସର। ଠିକ ଅଛି, ଚାଲ। A lot of effort went into collecting the data. A lot of effort went into collecting the data. A lot of effort ତା ଜାଗାରେ ଠିକ ଅଛି, went verb ଠିକ ଅଛି, into collecting the data ତା ଜାଗାରେ ଠିକ ଅଛି, ପୁରା ମାନେ ଷ୍ଟେଟମେଣ୍ଟଟା କରେକ୍ଟ ଅଛି, କିଛି ଚେଞ୍ଜ ଦରକାର ନାହିଁ। ଚାଲ next question. An increase in crime against women, ତାହେଲେ ଆଜିକା ଡେଟ୍ରେ ଯୋଉ ଇନକ୍ରିଜ ହଉଛି କ୍ରାଇମ ହଉଛି ଓମେନ୍ ମାନଙ୍କ ଏଗେନଷ୍ଟରେ, have been reported in the newspaper recently. 28 ନିହାତି ବି ହବ, ଜଣା ପଡୁଛି ସିଙ୍ଗୁଲାର ଆସିବ, an increase in crime singular ଅଛି, ତାହେଲେ an increase in crime against women, ତ ସିଙ୍ଗୁଲାର ଅଛି, ତ ଏଇଠି have ର ଦରକାର ନାହିଁ, has ଲାଗିବ, ଜାଣିପାରୁଛ ଭଲ କଥା, has ଲାଗିବ, କରେକ୍ଟ ଆନ୍ସର। ଚାଲ, has been reported, has been written ବି ଅଛି, ନହେଲେ ତରବରରେ ବି ନହେଲେ ସି ମାରି ଦେଇଥିବ। ଚାଲ, the cattle are fed on barley and grass.
The cattle are fed on barley and grass. କଣ ହବ? ଯଦି ଇମ୍ପ୍ରୁଭମେଣ୍ଟ ଦରକାର ଇମ୍ପ୍ରୁଭମେଣ୍ଟ କର, ନ ନହେଲେ ନୋ ଇମ୍ପ୍ରୁଭମେଣ୍ଟ। ଜାଣିପାରୁଥିବ, ଶୀଘ୍ର ଚାଲ। ନୋ ଇମ୍ପ୍ରୁଭମେଣ୍ଟ, କେଟେଲ ପାଖରେ ଆର୍ ଲାଗିବ, ଠିକ ଅଛି। 30 number question. A thousand rupee are all that he wants. A thousand rupee are all that he wants. ତାହେଲେ ଦେଖ, ଏଇଟା ସେମିତି ଜିନିଷ ଆସିଲା ଛୁଆ, ଯୋଉଟା ହଉଛି କଣ ନର୍ମାଲ ଗୋଟେ କାହାକୁ ବୁଝଉଛି ଏଇ ଜିନିଷଟା? ନର୍ମାଲ ଯଦି ବତେଇବା ତାହେଲେ କାହାକୁ ବୁଝଉଛି? ଗୋଟେ ନର୍ମାଲ ଇନଫର୍ମେସନ କୁ ବୁଝଉଛି କି ତାକୁ 1000 ରୁପିଜ ଦରକାର ୟୁନାଇଟେଡ ହିସାବରେ। ତ ଏଇଠି ଆର୍ ଲାଗିବନି, କଣ ଲାଗିବ? ଇଜ। ତ ଇଜ କୋଉ ଅପସନ ଅଛି? 3 ନମ୍ବରରେ। ନେକ୍ସଟ ଚलो। Any of these two books is good. ତ ଦେଖ, any of ନ ଲଗେଇ ଆମେ ଆଉ ଗୋଟେ କନେକ୍ଟର ବେଟର ଲଗେଇ ପାରିବୁ, ଯୋଉଟା ଆମେ ପ୍ରୋନାଉନ ରେ ଜାଣିଛୁ ଆଇଦର। ଆଇଦର ମାନେ ଜାଣିଛୁ ଦିଟା ଭିତରୁ ଗୋଟେ। ତ ଆଇଦର ଅଫ these ଆମେ ବେଟରଲି ୟୁଜ କରିପାରିବୁ, ଏନି ର ଆବଶ୍ୟକତା ନାହିଁ। ଆଇଦର ଲାଗିବା ଦରକାର, ଦିଟା ଭିତରୁ ଗୋଟେ। ଆଇଦର ମାନେ ଦିଟା ଭିତରୁ ଗୋଟେ। ଦି ଜଣ ଅଛନ୍ତି ବାବା, ଏ ଆଉ ବି ତମ ସାଙ୍ଗ। ଏ ଆଉ ବି ଭିତରୁ ଜଣକୁ ଆମେ ସିଲେକ୍ଟ କଲୁ, ତାହେଲେ ଏଇଠି କଣ ହବ? ଆଇଦର। ଏନି ନ ହେଇ କାହାର ୟୁଜ କରିପାରିବା? Either of this book is good. ଦିଟା ଭିତରୁ ଗୋଟେ ବହି ଭଲ ଅଛି, ଗୋଟେ ବହି ଠିକ ନାହିଁ। Next, the report highlights a number of instance of injustice. କଣ ହବ ଆନ୍ସର ବତାଅ। 32। 30 ନମ୍ବର କ୍ୱେଶ୍ଚନ ରୁପି ହବ। 30 ନମ୍ବର କ୍ୱେଶ୍ଚନଟା କଣ ଥିଲା କି ରୁପି ହବ କହୁଛ? ଏ 1000 ରୁପିଜ ଠିକ ଅଛି। ଆମକୁ ଯୋଉଟା ଏରର ଦବା ମାନେ ମଡିଫାଇ ଦରକାର, ସେଇଟା ହିଁ ମଡିଫାଇ କରିବୁ, ବାକି ପାର୍ଟର କିଛି ଦରକାର ନାହିଁ। 30 ବାଲାଟା କଣ କହୁଛ? ଏ 1000 ରୁପିଜ ଠିକ ଅଛି। ଆମକୁ ମଡିଫାଇ ଦରକାର ଓନ୍ଲି ଅଣ୍ଡରଲାଇନ ପାର୍ଟରେ, ତ ଅଣ୍ଡରଲାଇନ ପାର୍ଟଟା ହିଁ ମଡିଫାଇ କରିବ, ବାକି ପାର୍ଟରେ କିଛି ଛେଡ଼ଖାନି କରିବନି। ପୁରା ସ୍ପଟିଂ ଏରର ଦେଇଥିଲେ ଏରର ବାଛିଥାନ୍ତୁ, ସେଟା ଅଲଗା। ଠିକ ଅଛି, କ୍ୱେଶ୍ଚନ ବୋଧେର କିଛି କ୍ୱେଶ୍ଚନ ନାହିଁ, କ୍ୱେଶ୍ଚନ ଠିକ ଅଛି। ଚାଲ, ଏଇଟା ତମେ ପରେ ଭାବିକିନା 32 ବାଲାଟା କମେଣ୍ଟରେ ଜଣେଇବ କ୍ୱେଶ୍ଚନଟା, ଠିକ ଅଛି। ଚାଲ ନେକ୍ସଟ 33, ଶୀଘ୍ର ଶୀଘ୍ର କର। The mother with her children were expected. କଣ ହବ 33? With, along with, accompanied by, as well as, in addition to, ଏଇ ସବୁ ୱାର୍ଡ ଥିଲେ ଆମେ ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବ ଚୁଜ କରୁ। ତ ଫାର୍ଷ୍ଟ ସବଜେକ୍ଟ ମଦର, ସିଙ୍ଗୁଲାର, କେହି ଜଣେ, ତାଙ୍କ ପାଇଁ ଆମେ ୱେୟାର ଚୁଜ କରିପାରିବୁନି, କାହାର ଚୁଜ କରିବୁ? Was. Next question 34, 35 ଯାଇ କରିବା, ଠିକ ଅଛି। The greatest fear which is scaring of the world today is global warming. ମାନେ ଆଜିକା ଡେଟ୍ରେ ଯଦି କୌଣସି ଜିନିଷ ଆମକୁ ଭୟଭୀତ କରାଉଛି, ସେ ହେଉଛି କ'ଣ? ଗ୍ଲୋବାଲ ୱାର୍ମିଂ ଗୋଟେ ଫ୍ୟାକ୍ଟ, ଠିକ ଅଛି। ତ ଦେଖ, ଏଇଠି ବେଟରଲି ଆମେ କନେକ୍ଟର କ'ଣ ୟୁଜ କରିପାରିବୁ? Is scaring ନ କହି ଆମେ ୟୁଜ କରିପାରିବୁ which is scaring of the world. ଏଟା ଗୋଟେ ଫ୍ୟାକ୍ଟ ଜିନିଷଟା, ତ ଆମେ ୟୁଜ କରିପାରିବୁ that scares the world, ଠିକ ଅଛି। ଅପସନ 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖ, taxpayer are to be conscious of their privileges. ତ are to be ନ ହୋଇ ବେଟରଲି ଆମେ କ'ଣ କହିପାରିବୁ? Have to be conscious. କ'ଣ ହବ? Have to. Clear ହେଲା? Have to be conscious. Next, ଠିକ ଅଛି, ଆଜି ପାଇଁ ଏତିକି ଥାଉ ନା ଆଉ ପାଞ୍ଚଟା କ୍ୱେଶ୍ଚନ କରିଦବା? ଚାଲ, ଆଉ ପାଞ୍ଚଟା ନାଇଁ ଥାଉ, 35 ଯାଏଁ ଥାଉ ଆଜି ପାଇଁ। ସମସ୍ତେ କ୍ଲିୟର ହେଲା କି ନାହିଁ କମେଣ୍ଟରେ ନିହାତି ଜଣେଇବ, ଠିକ ଅଛି। ବୁଝିପାରୁଛ ନ ପାରୁଛ ଏଇଟା ବି ନିହାତି କମେଣ୍ଟରେ ଜଣେଇବ। ଆଜି ପାଇଁ ଆମେ ସେସନ ଏଇଠି ଏଣ୍ଡ କରିବା। ଚାଲ, ଡେଲିକା କ୍ଲାସ୍ ହବ, ସମସ୍ତେ ବାକି ସାଙ୍ଗମାନଙ୍କୁ ଇନଫର୍ମ କରିଦେବ।
ମୁଁ ଚେଷ୍ଟା କରିବି ସବୁଦିନ କ୍ଲାସ୍ ଆଣିବା ପାଇଁ। ମୁଁ ଯୋଉଟା କରଉଛି ଏବେ ପାଇଁ ସେମିତି କରି କରି ଚାଲ। ସାର୍ ଯୋଉଟା ତାଙ୍କର ପଢ଼ଉଛନ୍ତି ଚାଲିଥାଉ, ଠିକ୍ ଅଛି। ଏବେ ମିକ୍ସ କରିବା, ଇଣ୍ଡିଭିଜୁଆଲ କରିବା, ସେଇଟା ଦେଖନି। ମୁଁ ଯୋଉଦିନ ଯେମିତି ହବ ସେମିତି ଆଣିବି। ତମେ ମାନେ ରେଡି ଥାଅ ପ୍ରାକ୍ଟିସ୍ ପାଇଁ। ଆଉ ଯେତିକି ବି ନୂଆ ଜିନିଷ ଶିଖୁଛ, ବୁଝିପାରୁଛ, ସେଗୁଡ଼ା ସବୁ ନୋଟ୍ସରେ ଏଡ୍ କରି କରି ଚାଲିବ। ହଁ, ମିଳିଯିବ, ଆଉ ତାର ଆନ୍ସର କି ବି ମିଳିଯିବ। ଚାଲ, ସେସନ୍ ଏଣ୍ଡ କଲେ, ଠିକ୍ ଅଛି। ସମସ୍ତଙ୍କୁ thank you ଆସିଥିଲ। ବାକି ସମସ୍ତଙ୍କୁ ଇନଫର୍ମ କରିଦେବ ତୁମ ସାଙ୍ଗମାନଙ୍କୁ କ୍ଲାସ୍ ହେଉଛି।